ମା ଲଙ୍କେଶ୍ୱରୀର ଷୋଳ ପୂଜା ଆରମ୍ଭ ହେବ। ଏଇଠି ଲଙ୍କେଶ୍ୱରୀ ମନ୍ଦିରରେ ଖଣ୍ଡା ହୋଇ ଓଷା କରବି ଆଉ ମାଣିକେଶ୍ୱରୀ ମନ୍ଦିରରେ ଆପଣଙ୍କର ମସ୍ତକଟା ବନ୍ଦୀ ହେବ ଏକା ସମୟରେ।
ବସା।
ଆଜି ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ବସା ଆଶ୍ୱିନ ମାସ ମୂଳା ଅଷ୍ଟମୀରେ ହୁଏ। ମାଆଙ୍କର ବଡ଼ ପର୍ବ ଆଜି ଆଉ ବହୁତ ନୀତିଗୀତି ଅଛି। ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ପାଟଖଣ୍ଡା ବାହାରି ଆଇବିରେ ଆଇସି। ଆଇବିରେ ଆସି ସାରିଲା ପରେ ଖଣ୍ଡାଟା ଆଇବିରେ ମାର୍ଜନ ହେସି। ମାର୍ଜନ ହେଇସାରିଲା ପରେ ଖଣ୍ଡାଟା ମନ୍ଦିର ଯାଇସି। ମନ୍ଦିର ଯାଇ ସାରିଲା ପରେ ସେନୁ ମହାରାଜ ଆଇବିରୁ ଯିବେ। ଆଇବିରୁ ଯାଇ ସାରିଲା ପରେ ପୂଜା ଅର୍ଚ୍ଚନା ହେସି।
ଅର୍ଚ୍ଚନା କରାଯାଏ। ଏଠାରେ କ'ଣ କାର୍ଯ୍ୟ ପାଇଁ ଏଟା ଆସି ଖଣ୍ଡା ବସା କରାଯାଏ?
ଜୟ ମା ଲଙ୍କେଶ୍ୱରୀ। ଆଜି ପବିତ୍ର ଖଣ୍ଡାବସା ଦିବସ। ମା ଲଙ୍କେଶ୍ୱରୀ ହେଉଛନ୍ତି ଜୁନାଗଡ଼ ଅଧିଷ୍ଠାତ୍ରୀ ଦେବୀ। ମୁଁ ଶ୍ରୀ ବାଳକୃଷ୍ଣ ଆଚାରୀ, ମା ଲଙ୍କେଶ୍ୱରୀଙ୍କର ସେବାୟତ। ପ୍ରତିବର୍ଷ ଦଶହରା ମାସରେ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ ପାଳନ ହୋଇଥାଏ। ଏହି ପର୍ବକୁ ଉପଭୋଗ କରିବା ପାଇଁ, ଦର୍ଶନ କରିବା ପାଇଁ, ଏଥିରେ ସାମିଲ ହେବା ପାଇଁ କଳାହାଣ୍ଡି ଜିଲ୍ଲା ତଥା ଆଖପାଖ ପଡ଼ୋଶୀ ଜିଲ୍ଲାମାନଙ୍କରୁ ମଧ୍ୟ ଶତାଧିକ ଭକ୍ତଙ୍କର ସମାଗମ ହୋଇଥାଏ ତଥା ଓଡ଼ିଶା ବାହାରୁ, ଛତିଶଗଡ଼ ରାଜ୍ୟରୁ ମଧ୍ୟ ଅନେକ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥାନ୍ତି। ଏହି ତିଥିରେ ମୂଳାଷ୍ଟମୀରେ ଯେଉଁ ସମୟ ଧାର୍ଯ୍ୟ କରାଯାଏ, ସେହି ସମୟରେ ମା ଲଙ୍କେଶ୍ୱରୀଙ୍କର ପାଟଖଣ୍ଡା, ତା ସହିତ ବଡ଼ରାଜାଙ୍କର ଖଣ୍ଡା ଢୋଲ, କୀର୍ତ୍ତନ, ବାଦ୍ୟ ହୁଳହୁଳିରେ ଶୋଭାଯାତ୍ରାରେ ଡାକବଙ୍ଗଳା ସ୍ଥିତ ଗଛକୁଡ଼ିଆକୁ ଆସିଥାଏ। ଏଠିରେ ମୁଁ ସେବାୟତ ହିସାବରେ ମାଆଙ୍କର ଖଣ୍ଡାକୁ ମାର୍ଜନ କରିଥାଏ। ମାର୍ଜିତ ହେଲା ପରେ ପୁଣି ଥରେ ସେଇ ଖଣ୍ଡା ଶୋଭାଯାତ୍ରାରେ ମାଆଙ୍କ ପୀଠକୁ ଯାଇଥାଏ ଆଉ ନିର୍ଦ୍ଧାରିତ ସମୟରେ କଳାହାଣ୍ଡି ମହାରାଜ ନିର୍ଦ୍ଧାରିତ ସମୟରେ ମାଆଙ୍କର ପାଟଖଣ୍ଡାକୁ ସ୍ଥାପନା କରିଥାନ୍ତି, ଯାହାକୁ ଆମେ ଖଣ୍ଡା ବସା ପର୍ବ।